ଆସନ୍ତା ଅକ୍ଟୋବର 5ରେ ହରିୟାଣା ନିର୍ବାଚନ। 90ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ଏନେଇ ସଜବାଜ ହେଲେଣି ଉଭୟ ବିଜେପି ଓ କଂଗ୍ରେସ। ରଣାଙ୍ଗନାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯୋଦ୍ଧା। ଏହାରି ଭିତରେ ଟିକେ ଆଗୁଆ ରହିଛି ବିଜେପି। କୁରୁକ୍ଷେତ୍ରରେ ଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟରେ 67 ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏହି ତାଲିକାରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ନାଁ ବି ରହିଛି। ସେ ଲାଡୱା ଆସନରୁ ଲଢ଼ିବେ। ତେବେ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ପୂର୍ବରୁ ସେ କୁରୁକ୍ଷେତ୍ର ଲୋକସଭାରୁ ନିର୍ବାଚିତ ହୋଇଥିଲେ। ହେଲେ ଚଳିତ ବର୍ଷ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ହେବା ପରେ ଗତ ଜୁନରେ କର୍ଣ୍ଣାଲ ବିଧାନସଭା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ସେପଟେ ପ୍ରାର୍ଥୀ ତାଲିକାରୁ ନଅ ବିଧାୟକଙ୍କ ଟିକେଟ୍ କଟିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ କଥା ଦେଖିଲେ ଏବେ ସେ ପ୍ରାର୍ଥୀ ଦେବାରେ ପଛରେ ପଡ଼ିଛି। କେମିତି ପ୍ରାର୍ଥୀ ଚୟନ କରିବ, କାହାକୁ ଟିକେଟ୍ ଦେବ, ସେ ନେଇ ମାନସ ମନ୍ଥନ କରୁଛି। ଏହା ସହ ରାଜ୍ୟରେ ଚାଲିଥିବା ଗ୍ରୁପିଜିମକୁ କିପରି ସଜାଡ଼ିବ, ସେ ବାବଦରେ ମାପିଚୁପି ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି ଦଳ, ଯେଉଁଥିପାଇଁ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଥିବା କୁହାଯାଉଛି। ଆଉ ଏସବୁ ଦୃଷ୍ଟିରୁ ଏବେ ଚର୍ଚ୍ଚା କି ନିର୍ବାଚନ ପାଇଁ ଆଗୁଆ ବିଜେପି ଓ ପଛୁଆ କଂଗ୍ରେସ। Bureau report, mobile news 24x7।